ନୂଆପଡାର ବାଜିଗର ହେବ କିଏ? କାହା ମୁଣ୍ଡରେ ସୁନାକଳସ ଢାଳିବେ ନୂଆପଡାବାସୀ? ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେବା ପରେ ରାଜ୍ୟର ୩ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଫଳାଫଳକୁ ନେଇ ଭବିଷ୍ୟତବାଣୀ ଦେଇଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଯାହା ବିଜେଡି ସିଓଙ୍କ ପାଖରେ ଅଭିଯୋଗ କରିଥିଲା ତାହା ଗଣମାଧ୍ୟମ ପରିବେଷଣ କରିଛି। ସେଥିପାଇଁ ଦଳ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛି। ସିଓଙ୍କ ପାଖରେ ଆଗ ଅଭିଯୋଗ ଥିଲା ମହିଳାଙ୍କୁ ଶାଢ଼ୀ ଓ ଟଙ୍କା ବଣ୍ଟନ, ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ବିନା ୱାରେଣ୍ଟରେ ସର୍ଚ୍ଚ, ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ ରେଡ୍, କୋରାପୁଟ ବିଜେପି ବିଧାୟକଙ୍କ ପିଏସ୍ଓ ଗୁଳି ଚଳାଇବା, ଜାଣିଶୁଣି ନବୀନ ପଟ୍ଟନାୟକଙ୍କ ବିମାନ ଉଡ଼ାଣ ବିଳମ୍ବ କରିବା, ମତଦାନ କେନ୍ଦ୍ର ଆଗରେ ବିଜେପି ତମ୍ବୁ ବାନ୍ଧି ଭୋଟରଙ୍କୁ ପ୍ରଭାବିତ କରିବା, ସ୍କୁଲରେ ମନ୍ତ୍ରୀଙ୍କ ସଭା, ଛତିଶଗଡ଼ ଅପରାଧୀଙ୍କୁ ଆଣି ଲୋକଙ୍କୁ ଭୟଭୀତ କରିବା, ମୁଖ୍ୟମନ୍ତ୍ରୀ ରାସ୍ତା ଅବରୋଧ କରି ସଭା କରିବା ଘଟଣାରେ ସିଓଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ସେହିପରି ବିଜେଡି ପ୍ରତି ଈର୍ଷା ମନୋଭାବ ରଖି ବିଜେଡି ପୋଷ୍ଟର ଚିରିଥିଲେ ଶାସକ ଦଳ କର୍ମୀ। ଛତିଶଗଡ଼ରୁ ଅସାମାଜିକ ଲୋକଙ୍କ ଦ୍ୱାରା ଲୋକଙ୍କୁ ଭୟଭୀତ କରିଥିଲେ। ସାଇଲେଣ୍ଟ ପିରିୟଡ଼ରେ ବିଜେପି ନେତା ବୁଲିବା ଜିଲ୍ଲାପାଳ ଓ ସିଓ ଦେଖି ବି ନୀରବ ରହିଥିଲେ। ବିଜେପି ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟରୁ ନେତା ଆଣିଥିଲେ। ସେମାନେ ଓ ବିଜେପି ନେତା ରହି ଟଙ୍କା ବାଣ୍ଟିଲେ। ବିଜେଡି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନିର୍ବାଚନ ଆଚରଣ ବିଧି ମାନିଛି। ବିଜେପି ନେତାଙ୍କ ଗାଡ଼ି ସର୍ଚ୍ଚ ନ କରି ଟଙ୍କା ବାଣ୍ଟିବାରେ ସରକାରୀ କର୍ମଚାରୀ ସାହାଯ୍ୟ କରୁଥିଲେ। ବିଜେଡି କର୍ମୀ ଅଭିଯୋଗ କଲେ ତାଙ୍କୁ ମିଛ ମାମଲାରେ ପୋଲିସ ଧରୁଥିଲା। ସରକାରୀ କଳ ବିଜେପି ପାଇଁ କାମ କରୁଥିଲା। ଇଭିଏମ୍ ଗୋଟେ ଟ୍ରକରେ ଗଞ୍ଜାମରୁ ଆସିଥିଲା। ଜିଲ୍ଲାପାଳ ତାକୁ ଷ୍ଟ୍ରଙ୍ଗ ରୁମ୍ ବଦଳରେ ଅନ୍ୟ କେଉଁଠି ରଖିଥିଲେ। ଯେଉଁ ଇଭିଏମ୍ ବ୍ୟବହାର ହେଲା, ଯେଉଁଥିରେ ଭୋଟ ଦେଲେ ବି ବିଜେପିକୁ ଯାଉଥିଲା। ବିଜେପି କର୍ମୀ ବୁଥରେ ପଶି ବିଜେଡି ଏଜେଣ୍ଟକୁ ଧମକାଉଥିଲେ। କୋମନାରେ ମହିଳା ଭୋଟରଙ୍କ ଭୋଟ ବିଜେପି କର୍ମୀ ଦେଇ ଦେଇଥିଲେ। ହେଲେ ନୂଆପଡ଼ା ଲୋକଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଭଲ ପାଇବା ଅଛି। ସେମାନେ ବହୁମାତ୍ରାରେ ବିଜେଡିକୁ ଭୋଟ ଦେଇଛନ୍ତି। ଯଦି ଇଭିଏମ୍ ଜାଲିଆତି ହୋଇଛି ତାହା କିଛି ଦିନରେ ଜଣାପଡ଼ିଯିବ। ତାପରେ ଲୋକେ କ୍ଷମା ଦେବେନି ବୋଲି କହିଛି ବିଜେଡି।
ଜିଲ୍ଲା ପ୍ରଶାସନ, ସରକାରୀ କଳ, ସରକାରୀ ବଳ ସମସ୍ତେ ବିଜେପି ପାଇଁ କାମ କରିଛନ୍ତି। ଗୋଟିଏ ଟ୍ରକ୍ ଇଭିଏମ୍ ଆସିଛି, ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ, ଅନ୍ୟ କେଉଁ ଜାଗାରେ ଜିଲ୍ଲାପାଳ ଲୁଚେଇ ରଖି ତାକୁ ବ୍ୟବହାର କରିବାକୁ ରଖିଛନ୍ତି। ସେଇ ଇଭିଏମ୍ ସେ ବ୍ୟବହାର କରିଛନ୍ତି, ଯେଉଁଥିରେ ଯେଉଁ ଚିହ୍ନରେ ଭୋଟ ଦେଲେ ସେ ଭୋଟଟି ସରକାରୀ ଦଳକୁ ଯାଉଛି।
ଲୋକମାନଙ୍କର ହୃଦୟରେ ଆଜି ବି ନବୀନ ବାବୁ ପ୍ରତ୍ୟେକ ଜାଗାରେ ଅଛନ୍ତି, କାହିଁକିନା ବିକାଶ କ'ଣ ସେ କାମ କରିକିନା ଦେଖେଇଛନ୍ତି। ଆଜି 16 ମାସ 17 ମାସ ଧରି ଗୋଟେ ସରକାର ଆସିଲେଣି, କିନ୍ତୁ ପ୍ରତ୍ୟେକ ଦିନ ଡେ ଟୁ ଡେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନେଇକିନା ପ୍ରହସନ ହେଉଛି।
ଯେତେବେଳେ ନିର୍ବାଚନ ଚାଲିଛି, ଯେତେବେଳେ ଟଙ୍କା ବଣ୍ଟାର ପ୍ରମାଣ ଆମେ ଦଉଛୁ, ମହିଳାମାନେ ପୁରୁଷମାନେ ଆସି କହୁଛନ୍ତି ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟୁଛି, ସେ ପ୍ରମାଣ ଯେତେବେଳେ ବିଜୁ ଜନତା ଦଳ କର୍ମୀମାନେ ନେତାମାନେ ଯାଇକି ଥାନାରେ ଦଉଛନ୍ତି, ଭୋଟ ଚୋରଙ୍କୁ ପୋଲିସ ଧରିବା ପରିବର୍ତ୍ତେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଦଫା ଲଗେଇକି ଆରେଷ୍ଟ କରିକି ଫରୱାର୍ଡ କରିଦେଲେ।
ନୂଆପଡ଼ାରେ କଂଗ୍ରେସ ବିଜୟୀ ହେବ ବୋଲି ଦଳ ଦାବି କରିଛି। ଶାସକ ବିଜେପି ସରକାରୀ କଳର ଅପବ୍ୟବହାର କରି ଭୋଟ ଚୋରି କରିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଓଡ଼ିଶାର ବିକାଶ ସହିତ ନୂଆପଡ଼ାର ବିକାଶ ହେବ। ଲୋକେ ବିଜେପିକୁ ହିଁ ବିକାଶ ପାଇଁ ବାଛିବେ। ଭଲ ମାର୍ଜିନରେ ବିଜେପି ଜିତିବ। ନୂଆପଡ଼ାବାସୀ ଜୟ ଢୋଲକିଆଙ୍କୁ ହିଁ ମନୋନୀତ କରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଘାସିରାମ ବାବୁଙ୍କର ପ୍ରତି ତାଙ୍କର ଯେଉଁ ସମର୍ଥନ ରହିଛି, ଅଜସ୍ର ସମର୍ଥନ ଯେଉଁ ରହିଛି, ଆଉ ନିଶ୍ଚିତ ଭାବରେ ନୂଆପଡ଼ାରେ ଆମର ବିଜୟୀ ହେବ। ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଗଲା। ନିଶ୍ଚିତ ଭାବରେ ଆମ ସପକ୍ଷରେ ନୂଆପଡ଼ାଟା ଆମ ସପକ୍ଷରେ ରହିବ, ଘାସିରାମ ମାଝୀଙ୍କର ସପକ୍ଷରେ ରହିବ। ସମସ୍ତଙ୍କର ଜନସମର୍ଥନ, ବହୁ ମାତ୍ରାରେ ଜନସମର୍ଥନ ଆସିଛି।
ତ ଆଶା କରୁଛୁ ଆମେ ବହୁତ କିଛି ବ୍ୟବଧାନରେ ଆମେ ଜିତିବୁ। ଆମେ 40ରୁ 50 ହଜାର ଭୋଟ ବି ଆମେ ଆଶା କରୁଥିଲୁ, ସେତିକି ବ୍ୟବଧାନରେ ଆମେ ଜିତିବୁ ନୂଆପଡ଼ା ନିର୍ବାଚନରେ। ଦେଖିବା ଯେ ନୂଆପଡ଼ାବାସୀ କ'ଣ କରୁଛନ୍ତି, କିନ୍ତୁ ଆମେ ଭଲ ମାର୍ଜିନରେ ନିଶ୍ଚୟ ନୂଆପଡ଼ାରେ ବିଜୟ ଲାଭ କରିବୁ।
କିଏ ଜିତିବ ଓ କିଏ ହାରିବ ନୂଆପଡ଼ା ବାଜି, ତାହା ନଭେମ୍ବର 14 ତାରିଖରେ ଭୋଟ ଗଣତିରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଅରୁଣ ସାହୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।